ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେହେତୁ ଆଜି ସଣ୍ଡେ, ତ ଜାଣିଥିବେ ସଣ୍ଡେରେ ଆମର ବ୍ରେକଫାଷ୍ଟ ପୁରା ଫିକ୍ସ, ଗୁନୁର ଅଣ୍ଡା ପଡ଼ିକି ମ୍ୟାଗି ହେବ ଯଦି ନନଭେଜ୍ ଦିନ ହେଇଥାଏ। ଆଉ ଯଦି ନନଭେଜ୍ ଦିନ ନାହିଁ ତ କରେନି ମୁଁ। ଆଉ ହଜବେଣ୍ଡଙ୍କର ପଖାଳ, ଲୁଣିଆ ଆଇଁଷ ଭଜା, ପାଗ, ସେ ସବୁ ଏମିତି ଖାଇଛନ୍ତି। ଆମେ ବାପା ବି ସିଏ ତାଙ୍କର ଚା ବିସ୍କେଟ୍ ଆଉ ଟୋଷ୍ଟ ଫୋଷ୍ଟ ଏମିତି ଖାଇ ଦେଇଛନ୍ତି, କାହିଁକିନା ଆଜି କିଛି ଆଉ ବନେଇ ନଥିଲି ବ୍ରେକଫାଷ୍ଟ। ବାପାଙ୍କୁ ମ୍ୟାଗି ଭଲ ନୁହଁ, ସେ ଖାଇବେନି, ତ ମୁଁ ଖାଇନି, ଯାଉଛି ଖାଇବି। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ସଣ୍ଡେରେ ଏକରେ ମାନେ ଲେଟ୍ରେ ଟିକେ ଉଠା ହୁଏ। ତାପରେ ଆଜି ଟିକେ ଘର ଫର ବି ଝଡ଼ା ହେଇଥିଲା। ଘର ଫର ଝାଡ଼ିଲା ଦିନ ପୋଛା ବି ନ ଲଗେଇଲେ ମାନେ ଭଲ ଲାଗେନି, କାହିଁକିନା ପୁରା ଗୋଡ଼ ଫୋଡ଼ କଳା ହେଇଯିବ। ଏମିତି ମାନେ ଅଲଗା ଦିନ ପୋଛା ଲଗା ହୁଏ ସପ୍ତାହକେ 2 ଥର ଖଣ୍ଡେ, କିନ୍ତୁ 2-3 ଥର ଲଗେଇବା ହୁଏ, କିନ୍ତୁ ଯେଉଁଦିନ ଘର ଝଡ଼ା ହେଇଥାଏ ସେଦିନ କମ୍ପଲସରି ପୋଛା ଲାଗିବ ଏସବୁ। ତାପରେ ଏସି ବି ଆଜି ଫିଲ୍ଟର ବି ଟିକେ ସଫା କଲେ ହଜବେଣ୍ଡ, ଯେହେତୁ ସଣ୍ଡେ ତାଙ୍କୁ ଟାଇମ୍ ମିଳୁଛି। ତ ମୁଁ ତାକୁ ଚଢ଼ିକି କଡ଼ାକଡ଼ି କରିପାରିବିନି, ସେ ତାକୁ ସବୁ ଚଢ଼ାଚଢ଼ି କରିକି ତାକୁ ସବୁ ସଫାସଫି କରୁଛନ୍ତି। ତ ଏମିତିରେ ସବୁ କାମ ଲେଟ୍ ହେଲାଣି। ପ୍ରାୟ ଲୋକଙ୍କର ସବୁ ସଣ୍ଡେରେ ଲେଟ୍ ହିଁ ହୁଏ କାମ। ତ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଖାଇକି କିଛି ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ କରିବି। ରୋଷେଇରେ ଆଜି ଭାବୁଛି କାଲି ଯେମିତି ମାଛ ହେଇଥିଲା ତ ତା ମୁଣ୍ଡ ହରିକା ଆଉ ମାଛ କେତେ ଅଛି ଅଳ୍ପ। ଆଉ ଗୁନୁ ବାବା ନା ପଣସ ଆଣିଛନ୍ତି, ପୁରା ଏତେ ଛୋଟ ଛୋଟ ପଣସ ଆଣିଛନ୍ତି, ଆଉ ତାକୁ ପକେଇକି ସବୁ ଗୋଟେ ଘାଣ୍ଟ କରି ଭାବୁଛି। ବହୁତ ଦିନ ହେଲା ଘାଣ୍ଟ ବି ହେଇନି। ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ଖାଇଦିଏ, ଖାଇକି ରୋଷେଇ କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ, ଏବଂ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫଟାଫଟ ମୁଁ ଖାଇଦେଇକି ରୋଷେଇ ଷ୍ଟାର୍ଟ କରୁଛି। ପଣସ ଦେଖନ୍ତୁ, ଆମର କେଡ଼ି କେଡ଼ି ପଣସ ଆସିଛି। ପଣସ ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ହବ। ବହୁତ ଦିନ ହେଲା ଘାଣ୍ଟ ହେଇନି। କାଲି ମାଛ ତରକାରୀ ଯୋଉ କରିଥିଲି, ମାଛ କରିଥିଲି, ତା ମୁଣ୍ଡଟା ଥିଲା, ତା ଘାଣ୍ଟ ହବ। ଆଳୁ କଖାରୁ କାଟିଛି, ପଣସଟା କାଟୁଛନ୍ତି ଗୁନୁ ବାବା। ବୁଟ ଡାଲି ବତୁରେଇଛି, ଘାଣ୍ଟଟା ହବ। ବହୁତ ଦିନ ହେଲା ଘାଣ୍ଟ ଖିଆଇନି ନା। ଦେଖନ୍ତୁ ପଣସରେ କିଛି ନାହିଁ।
କିଛି ନାହିଁ ମାନେ କଣ, ତାର ଭଣ୍ଡା ଫଣ୍ଡା କିଛି ବାହାରିବନି, ଯାହା ବାହାରିବ ଖାଇବାକୁ ବାହାରିବ।
ଆରେ କାଇଁ ସେମିତି ନାନୁ ହଉଛୁ?
ସେ ଅଠା ବି ବେଶୀ ବାହାରିବନି ଏଥିରୁ।
ଅଠା ନାହିଁ ତ ଜମାରୁ। କାଇଁ ତାକୁ ବାଡଉଛୁ? ଆଁ ଘାଣ୍ଟ ପାଇଁ ମୁଁ ପ୍ରେସର ବସେଇ ଦେଇଛି। ଯେହେତୁ ବୁଟ ଡାଲି ସିଝିବ ତ ମୁଁ ସେଥିପାଇଁ ପ୍ରେସର ବସେଇକି ଟିକେ ସୋରିଷ ତେଲ ନେଇଛି। କଡ଼େଇରେ କରିଥିଲେ ହେଇଥାନ୍ତା, ପରିବା ଗୁଡ଼ିକ ଭାଜିକି ତାପରେ କରିଥିଲେ ହେଇଥାନ୍ତା। ଯେହେତୁ ଡେରି ହେଲାଣି ମୁଁ କହିଥିଲି ଆପଣମାନଙ୍କୁ, ତ ସେଥିପାଇଁ କାଲି ଡାଇରେକ୍ଟ ପ୍ରେସରରେ ବନେଇଲି। ତେଲ ଦେଇଛି।
ସେଇଥିପାଇଁ ଧରିଥିଲି ହେଇଥିଲା।
ତାପରେ ଦେଖନ୍ତୁ ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଶୁଖିଲା ଲଙ୍କା 2ଟା ଆଉ ପଞ୍ଚ ଫୁଟଣ ତାକୁ ସବୁ ଏଥିରେ ପକେଇ ଦେଇଛି। ତାପରେ ପିଆଜ ଗୋଟେ କାଟିକି ରଖିଛି, ତାକୁ ପକେଇବା। ପିଆଜଟା ପାଚିଲା ପରେ ଅଦା ରସୁଣର ପେଷ୍ଟ ତାକୁ ଟିକେ ଛାଡ଼ିଦେବା ପାଚିବା ପାଇଁ। ତ ପିଆଜଟା ଏଠି ପାଚିଗଲାଣି। ତାପରେ ଏ ମସଲାଟାକୁ ସେଥିରେ ପକେଇଦେବା। ଏଇଟା ହେଉଛି ଗୋଟେ ପିଆଜ ଆଉ ଗୋଟେ ବୁଦା ରସୁଣ ଆଉ ଅଦା ଖଣ୍ଡ, ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକେଇଦେବା। ତାକୁ ପକେଇଲା ପରେ ସବୁ ଗୁଣ୍ଡ ମସଲା ଯାକ ଯାହା ଟମାଟୋ ଗୋଟେ, ତାପରେ ଗୁଣ୍ଡ ମସଲା ସବୁ ପକେଇଦେବା। ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ଏଠି ମାଛ ମସଲା, ଚିକେନ ମସଲା। ମାଛ ମସଲା ଯଦି ଆପଣଙ୍କ ପାଖରେ ନାହିଁ ତ ସ୍କିପ୍ କରିବେ। ମୋ ପାଖରେ ଯେହେତୁ ଥିଲା ତ ମୁଁ ପକେଇ ଦେଇଛି। ତାକୁ ଭଲସେ ମସଲାଟାକୁ କଷିବା। ଭଲ କଷିଲା ପରେ ଯେଉଁ ମାଛ ରଖିଥିଲେ, ମାଛ ମୁଣ୍ଡ ଆଉ ପିସ୍ 3ଟା ଥିଲା, ତାକୁ ପକେଇଦେବା।
ଆପଣମାନେ ଚାହିଁଲେ ଚୁଙ୍ଗୁଡ଼ି ବି ପକେଇ ପାରିବେ। ମୋ ପାଖରେ ଯେତିକି ମାଛ ଥିଲା ତ ମୁଁ ପକେଇ ଦେଇଛି, କାଲି ଖାଇଲା ପରେ ଯେଉଁଟା ବଳିଥିଲା। ମସଲା ସାଙ୍ଗେ ମାଛଟାକୁ ଭଲସେ ଏମିତି କଷେଇଦେବା। କଷେଇକି ତାପରେ ଡାଲି ପରିବା ପକେଇକି କଷେଇବା। ହଁ, ଚିଙ୍ଗୁଡ଼ି ମାଛ। ଏ ମାଛଟା କଷି ହେଇଯାଇଛି ବୋଲିକି ପରିବା ପକେଇଦେବା ସବୁ। ପରିବା, ଡାଲି ସବୁ ପକେଇଦେବା। ବୁଟ ଡାଲି ଏଇଟା, ଆପଣ ଚାହିଁଲେ ହରଡ଼ ବି ପକେଇ ପାରିବେ। ହଁ, କଷେଇ ଦେଇଛି ଭଲସେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହଳଦୀ ପକେଇଦେବା। ଆଉ ଟିକେ କଷିକିରି ୟାକୁ ସିଟି ଲଗେଇଦେବା। ପାଣି ତାପରେ ଦେଇଦେବା ଯେତିକି ଦରକାର। ବର୍ତ୍ତମାନ ଢକ୍କନ ଲଗେଇଦେଲି, ତାକୁ ସିଟି ଆସିବାକୁ ଛାଡ଼ିଦେବା। ସେଇଟା ସିଟି ଆସିବା ଭିତରେ ପୁରା କଲରା ଆଳୁକୁ ଭାଜିଦେବା ଟିକେ, କାଟିକି ରଖିଛି। ବାସ୍, ଆଜି ଖାଇବାରେ ଘାଣ୍ଟ ଆଉ କଲରା ଆଳୁ ଭଜା। ତରକାରୀଟା ସିଟି ଆସିଲା ପରେ, ତିନିଟା ସିଟି ଆସିକି ହେଲା ପରେ ବନ୍ଦ କରିଦେବି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ତରକାରୀଟା।
ବୁଢ଼ା ମଉସା, ଇଆଡ଼େ ଇଆଡ଼େ। ଏ ବୁଢ଼ା ମଉସାଙ୍କୁ କାଟିଦେଲ। ବୁଢ଼ା ମଉସା, ବୁଢ଼ା ମଉସା, ଇଆଡ଼େ। ହଁ, ଏପଟକୁ ଏପଟକୁ। ହଉ ମଉସା, ଉପରକୁ ଆସ, ଉପରକୁ ଆସ।
କଣ ନାକୁ?
ନାକୁ ତାଙ୍କ ମରାଠି କି?
ମଉସାଙ୍କର ବାଡି ନେଇକି ପଳେଇବି। ବୁଢା ମଉସାଙ୍କର, ବୁଢା ମଉସା ଚାଲି ପାରିବେନି। ନେବୁ ବାଡି? ନେବୁ? ନେଇକି ଦେଖେଇବୁ ତୋ ବାଡି। ବାଡି ନିଅ, ନିଅ ତମ ବାଡି। ଏ ବୁଢା ମଉସା ଚାଲି ପାରୁଛନ୍ତି, ଖାଲି ନାଟକ କରୁଛନ୍ତି ରେ। ନ ଚାଲିବାରେ ବାଡି ଧରି ଚାଲୁଛନ୍ତି। ନେ ବୁଢା ମଉସା, ନେ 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 ନେ, ଏଠି ନେ ତୋ ବାଡି, ନେ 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 ନେ। ଦୌଡ଼ିକି ଦୌଡ଼ିକି ସେ ବାଡି ଦେ। ଏ ବୁଢା ମଉସା ଦୌଡ଼ି ପାରୁଛନ୍ତି, ବାଡି ଧରିକି ରୋଲ କରୁଛନ୍ତି। ଓହୋ, ଚାଲି ପାରୁଛନ୍ତି ତ ନା, ବେଶୀ ରୋଲ କରୁছে ବୁଢା ମଉସା। ଏ ବୋଲ ସାଇଡ ପଳେଇ, ନହେଲେ ବୁଢା ମଉସା ପିଟି ଦବ ପାଞ୍ଚ ନହେଲେ। ମୁଁ ପଢିବିନି, ପଢିବିନି ମୁଁ।
ପାଠ
କଣ କରିବୁ? ହୁଁ।
ଧମକେଇଲେ ତ ଚୁପ ହେଇଯିବ।
ତୁମ ସାର।
ତୁ ସାର୍ ପାଠ ପଢ, ପାଠ ପଢ ଭାଇକି।
ମୁଁ ପଢିବିନି।
ନାଇଁ, ଖାତା ନେଇ। ହଁ, ପଢା ବସୁନ। ହଁ, ଚାଲ, ତମେ ପଢା, ତମେ ସାର୍।
ସାର କିଛି କହିଲେନି, ପଢିବିନି।
ସାର୍ ଆସୁନା ସାରେ।
ଏ ସାର ପରମ ପାଠ ଚୋର ଆଉ।
ଏ ବୁଢା ସାରେ, ଆସ ଆସ, ତମ ଷ୍ଟୁଡେଣ୍ଟକୁ ପଢାଇବ।
ପଢିବିନି।
ପଢୁନି ତାହେଲେ ମାଡ଼ ନ ପଢିଲେ। ଆସୁନ, ଉପରକୁ ଆସ। ହଁ।
ସାର, ମୋ ପାଠ ସଇଲା, ମୋ ପାଠ ସଇଲା, ମୋ ପାଠ ସଇଲା। କେଡେ ଇଏ ସାର୍ ଡାକିନି।
ଏ ଭାଇ, ସାର୍ ବାଡ଼ାନି।
ମାରିଲା ମୋର ଗରେ। ଓହୋ,
ବାଡ଼ାନି, କାଟିବ।
ଆ ମୋର ଗରେ।
ହେଇ, ନା ନା, ନୋ।
ମୋର ଗରେ, ପେଣ୍ଡା ଫେଣ୍ଡା ଫାଟ ଗରେ, ପେଣ୍ଡା ଫେଣ୍ଡା ଫାଟିଗଲା ରେ।
ନୋ ନୋ।
ଆ ତ ମାରିଦେବି।
ଏ ଭାଇକି ବାଡ଼େଇଲ, ଭାଇ କାନ୍ଦିଲାଣି। ଯା ଭାଇ, ଗେଲ କରିଦିଏ, ଗେଲ କରିଦିଏ। ବାଡ଼େଇଲୁ କଥା, ଗେଲ କରିଦିଏ। ଆପା ଦେଇଦିଏ, ଆପା ଦେଇଦିଏ, ଆପା ଦେଇଦିଏ, ଆପା ଦେଇଦିଏ ଭାଇକି, ଆପା ଦେଇଦିଏ। କାନ୍ଦନି, ତା ଆଖି ଲୁହ ପୋଛି ଦିଏ, କାନ୍ଦନି। ପା ଦେଇଦିଏ, ପା ଦେଇଦିଏ। ହଁ, ପା ଦେଇଦେ ତାକେ, ଲୁହ ପୋଛି ଦିଅ ତା, ଚୁପ୍ କରିଦିଅ। କହ କାନ୍ଦନି, କାନ୍ଦନି। କହ ଭାଇ କାନ୍ଦନି। ସରି କହିଦଉଟି ଭାଇକି, ସରି କହିଦଉଟି ଭାଇକି, ସରି କହିଦିଅ ଭାଇ, ସରି କହିଦିଅ ଆଉଥରେ। ଭାଇ ଗେଲ କରିଦିଅ ଟିକେ। ପା ଦେଇଦିଅ।
କହିଦଉଠି, ବାବା ନାକଲେ ଆଉ ପକେଇଦେଲେ କହିଦଉଠି। ତ ଭିଡ଼ିଓଟାକୁ ଏଣ୍ଡ କରିବି। ଇଏ ଆଉ କିଛି କହିହନି ଆଜି, ତା ନାକରେ ନୋ ବ୍ଲକ୍ ପଡ଼ିଯାଇଛି। କହିଦଉଠି, ବାବା ପକେଇଦେଲେ ବୋଲି। କିଏ ପକେଇଲା ହେଲା, ବାବା ନା ମାମା? ହୁଁ, ମାନେ ବାବା ଧଇଲେ ମୁଁ ପକେଇଦେଲି ତ ସେଥିପାଇଁ ମୋ ନା ମାମା। ମାମା ପକେଇଲା। ମାମାକୁ ମାଡ଼ ମାଇଲୁ ବାବା। ଯେମିତି କହିଲି ମାମାକୁ ମାଡ଼ ନା ବାବା। ହଉ, ପକେଇଦେଲି, ନାକ ଭଲ ହେଇଯିବ ଆମ ଗାଁ ଯିବ ଗାଁ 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 ଗାଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଆଉ ଘାଣ୍ଟଟା ନା ଆଜି ବହୁତ ହି ବଢ଼ିଆ ହେଇଥିଲା। ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ଜାଣିଥିବେ ନାନୁ ମୋ ଫୋନ୍ଟାକୁ ଅଧିକାଂଶ ଟାଇମ୍ କବ୍ଜା କରିକି ରହୁଛି।
ଏଇଟା କାହା ଫୋନ?
ହୁଁ, ଦେଖ, କହିଲା ଏଇଟା ମୋ ଫୋନ୍। ଏଇଟା ତୋ ଫୋନ୍?
ଏଇଟା କାହା ଫୋନ?
ତା ଫୋନ୍ ତ। କିନ୍ତୁ ବଢ଼ିଆ ହେଇଥିଲା ପୁରା, ମାନେ ଭୋଜି ତରକାରୀ ଭଳିଆ। କେମିତି ହେଇଥିଲା ସାରେ? ଏମିତି ଏମିତି। ଚାଲ, ବାଏ ବାଏ କରିଦେଇ ଭିଡ଼ିଓ ରଖିଦେ। ନାକରେ ତ ଔଷଧ ପଡ଼ିଲେ ଆଖି କାଇଁ ମନ୍ଥୁଛୁ? ନାକରେ ତ ଔଷଧ ପଡ଼ିଲେ ଆଖି କାଇଁ ମନ୍ଥୁଛୁ? ବାଏ ବାଏ କରିଦେଇ ରଖିଦେ।
ବାଏ କରିଦେ, ନମ କରିଦେ ମତେ।
ସେ ଆଜି କିଛି କହିନି, ତା ନାକରେ ଔଷଧ ପଡ଼ିଯାଇଛି ନା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଟିକେ ବାଏ ବାଏ କରିଦେ, ଖାଲି ବାଏ ବାଏ କରିଦେ ଟିକେ, ଖାଲି ବାଏ ବାଏ କରିଦେ। ତା ମୁହଁ ଦେଖନ୍ତୁ, ଫୁଲିଆ ମୁହଁ, ଫୁଲିଆ ମୁହଁ ଲୋ, ମୋ ଫୁଲିଆ। ବାଏ ବାଏ କରିଦେଉନୁ, କିଛି କରିବନି। ଟିକେ କହିଦଉ ନୋ ନୋ କହିଦେ। ଯଦି ନ କରିବୁ ନୋ ନୋ କରିଦେ, ନୋ ନୋ।
ହାଇ ଗାଇସ୍ କହିଦେ।
ମ୍ୟାଡ଼ି ଏଠି ଦେଖିକି କହୁଛି ହାଏ ଗାଇସ୍।
କୋଉଠି?
କିଛି କହୁନି ସେ। ମୁଁ ରଖୁଛି।